ଏସବୁ
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ଶୁଭ ସକାଳ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଥମ୍ବନେଲରୁ ଦେଖି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ଆଜି ହେଉଛି ମଙ୍ଗଳବାର, ମକର ସଂକ୍ରାନ୍ତି। ତ ଯେଉଁମାନେ ଜଗତସିଂହପୁରରେ ରହୁଛନ୍ତି, ପ୍ଲିଜ୍ ତଳେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣ ଜଗତସିଂହପୁରରେ ରହୁଛନ୍ତି ବୋଲି। ତ ଆପଣମାନେ ଜାଣିଥିବେ, ଜଗତସିଂହପୁର ମକର ସଂକ୍ରାନ୍ତି ଫେମସ୍ ହୁଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଏନ୍ଜୟ ହେଉଛି, ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି ସ୍କିପ୍ ନ କରି। ତ ଦେଖନ୍ତୁ, ଏଠି ରୁଦ୍ର ଶୋଇଛି ଆଉ ଭାଇନା ପଳେଇଛନ୍ତି ଫ୍ରେଶ୍ ହେବା ପାଇଁ। ତ ଏଠି ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଚାଲିଛି ମଙ୍ଗଳବାର କେମିତି କ'ଣ ଲାଇଭ୍ ଟେଲିକାଷ୍ଟ ଚାଲିଛି ଏଇଟା ଆପଣମାନେ ଜାଣିଥିବେ, ଜୟ ଜଗନ୍ନାଥ ଚ୍ୟାନେଲ। ତ ମୁଁ ତ ଏବେ ଫାଇନାଲି ଦେଖୁଛି, ଆହୁରି ଠାକୁର ପୂଜା ବାକି ଅଛି, ଠାକୁର ପୂଜା ହେଇନି। ରୁଦ୍ର ଉଠେଇବ, ତାକୁ ଫ୍ରେଶ୍ କରିକିରି ଆମେ ଆଜି ସମସ୍ତେ ଯିବୁ ମନ୍ଦିର। ଯେହେତୁ ମକର ସଂକ୍ରାନ୍ତି, ଭାଇନା କହିଛନ୍ତି ଆମେ ଆଜି ମନ୍ଦିର ଯିବୁ। ତ ଚାଲନ୍ତୁ, କେମିତି କ'ଣ ଦିନଟି କଟୁଛି ଆଜି, ଭିଡ଼ିଓଟିକୁ ସ୍କିପ୍ ନ କରି ଦୟା କରିକି ଦେଖନ୍ତୁ କଣ୍ଟିନ୍ୟୁ। ତ ଫାଇନାଲି ଦେଖନ୍ତୁ, ଆମେ ମନ୍ଦିରରୁ ପଳେଇ ଆସିଛୁ। ତ ରୁଦ୍ର ଏଠି ଦେଖନ୍ତୁ କ'ଣ କରୁଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ପ୍ରିପେୟାର ହେଉଛି ଦେଖିବା। ଆଜି ଭାତ ଡାଲମା ହେବ ଆଉ ଶାଗ ଭଜା ହେବ, ଯେହେତୁ ମକର ସଂକ୍ରାନ୍ତି। ତ ଚାଲନ୍ତୁ। ତ ବର୍ତ୍ତମାନ ଟାଇମ୍ ଆସିକି 5ଟା 2 ହେଇଗଲାଣି। ତ ଚାଲନ୍ତୁ ଟିକେ, ମୁଁ ଟିକେ ଫ୍ରେଶ୍ ହେଇଯାଇଛି। ତ ଯାଉଛି ଏବେ ଚାହା ବସିବା ପାଇଁ, କାହିଁକିନା ଭାଇନା ହାଟକୁ ଯାଇଛନ୍ତି, ଆଜି ମଙ୍ଗଳବାର ହାଟ। ତ ଭାଇନା ହାଟ କରିକି ଆସିବା ଭିତରେ ମୋର ଚାହା ସରିଯାଇଥିବ ଆଉ ମୁଁ ସଞ୍ଜ ଦେବାକୁ ଯିବି ଭାରି। ଭାଇନା ଆସିଲେ ଆମେ ଦୁଇ ଜଣ ସାଙ୍ଗ ହେଇକି ବସିକି ଚାହା ପିଇବୁ। ତ ରୁଦ୍ର ଏଠି ଦେଖନ୍ତୁ ଶୋଇଛି କେମିତି। ତ ଏଠି ଭାଇନା ଯାତ୍ରା ଲଗେଇକିରି ଯାଇଥିଲେ, ତ ଏବେ ବି ଚାଲିଛି ଯାତ୍ରା। ଆଉ ପାଣି ଫାଣି ରଖିକିରି ଆସିକି ଫ୍ରେଶ୍ ହେଇକିରି ଯାଉଛି ଚାହା ବସେଇବି। ତ ଚାଲନ୍ତୁ ଚାହା ବସେଇ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାହା ବସେଇଦେଲି। ତ ଏବେ ହେଉଛି ଶୀତ ଜୋରରେ ପଡ଼ୁଛି, ତ ମୁଁ ଚାହା ପିଏଇନି, କିନ୍ତୁ ଏବେ ଥଣ୍ଡା ଯେଉଁ ରେଟ୍ରେ ପଡ଼ୁଛି, ଚାହା ନ ପିଇଲେ ହେଉନି। ତ ମୁଁ ଭାଇନାଙ୍କୁ ପାଟି କରେ ସବୁବେଳେ ଭାଇନା ଚାହା ପିଅନ୍ତି ବୋଲି, କାହିଁକିନା ଭାଇନାଙ୍କର ଗ୍ୟାସ୍ ହୁଏ। ତ କିନ୍ତୁ ଏବେ ପରିସ୍ଥିତି ଏମିତି ପଡ଼ିଛି, ମୋତେ ନିଜକୁ ଚାହା ପିଇବାକୁ ବାଧ୍ୟ ହେଉଛି, କାହିଁକିନା ଯେହେତୁ ଥଣ୍ଡା ପଡ଼ୁଛି ଆଉ ଧୁଆ ଧୁଇ ସଫାସଫି ହେଲା ବେଳକୁ ଆପଣମାନେ ଜାଣିଥିବେ, ଛୋଟ ଛୁଆର ଘର ସଫାସଫି କେତେ ମାତ୍ରାରେ ହେଉଥିବ। ତ ସଫାସଫି କଲାବେଳକୁ ମୋ ହାତ ଗୋଡ଼ ପୁରା ଥଣ୍ଡା ହେଇଯାଉଛି। ତ ମୋତେ ଟିକେ ଚାହା ପିଇଲେ ଟିକେ ରିଲାକ୍ସ ଲାଗୁଛି, ତ ସେଥିପାଇଁ ମୁଁ ବି ଟିକେ ଟିକେ ଭାଇନାଙ୍କ ସାଙ୍ଗରେ ଚାହା ପିଇ ଦେଉଛି। ତ ପୁଅକୁ ଥଣ୍ଡା ହେଇଛି ଆଉ ଭାଇନା ଆଜି କହୁଥିଲେ ମକର ସଂକ୍ରାନ୍ତି ମେଳା ବୁଲିବାକୁ ଯିବା ପାଇଁ। ଯେହେତୁ ଆଜି ଫାଷ୍ଟ ଦିନ, ତ ମୁଁ ମନା କଲି। ମୁଁ କହିଲି ନାଇଁ, ପୁଅକୁ ଥଣ୍ଡା ହେଇଛି, ତ ଏବେ ନେଇକି ଯିବାକୁ ଭଲ ଲାଗିବନି, ଯେହେତୁ ପବନ ହେଉଛି, ଛୋଟ ଛୁଆ ଥଣ୍ଡା ହେଲା ମାନେ ସେ ଖାଲି ଚିଡ଼ଚିଡ଼ି ହେବେ। ତ ମୁଁ ସେଥିପାଇଁ ମନା କଲି। ମୁଁ କହିଲି ଆଉ କିଛି ଦିନ ଯାଉ, ଯଦି ହେବ ଯଦି ତାହେଲେ ଯାଇକିରି ବୁଲିକିରି ଆସିବୁ। ଆଉ ବୁଲିବାକୁ ଗଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି ଆମେ କେଉଁଠି କେଉଁଠି ବୁଲିଲୁ ଆଉ କ'ଣ କ'ଣ କିଣାକିଣି କଲୁ। ଆପଣ ନିଶ୍ଚୟ ଏନ୍ଜୟ କରିବେ ଦେଖି। ବ୍ଲଗ୍ଟା କିଛି ଦିନ ହେବ ବନ୍ଦ ହେଇଯାଇଥିଲା, ଯେହେତୁ ରୁଦ୍ରର ଦେହ ଭଲ ନଥିଲା। ତ ତା ଦେହ ଏବେ ଟିକେ ଟିକେ ବାଗ ହେଲାଣି, ତ ସେ ପୁଣି ଥରେ ଏବେ ଖେଳକୁଦ କରୁଛି। ମଝିରେ କିଛି ଦିନ ଚିଡ଼ଚିଡ଼ି ହେଲା, ଯେହେତୁ ତାକୁ ଥଣ୍ଡା ହେଇଯାଇଥିଲା। ତ ଏଥରକ କଣ୍ଟିନ୍ୟୁ ଭିଡ଼ିଓ ଆସିବ।
ଦେଇ ଯାଇ ସଞ୍ଜ ଦେବି। ତ ତାପରେ ରୁଦ୍ରକୁ ଉଠେଇବି କି ତା ପୂର୍ବରୁ ଯଦି ବି ଉଠି ଯାଇଥିବ, ତାହେଲେ ମୁଁ ତାକୁ ଶୀତ ଜିନିଷ ପିନ୍ଧା ପିନ୍ଧି କରିକିରି ମୁଁ ସଞ୍ଜ ଦେବି। ଚାଲନ୍ତୁ, ମୁଁ ଚାହା ବସେଇଦେଲି, ଦେଖିବା ରୁଦ୍ର କ'ଣ କରୁଛି। ଦେଖନ୍ତୁ, ତାର ଏବେ ବି ନିଦ ଭାଙ୍ଗିନି। ମୁଁ ତାକୁ ଡାକିଲିଣି, ତିନିଥର ଗଲାଣି।
ବିନା ଖବରେ ଉଛୁଳା ଯୌବନକୁ ମୁଁ ଉପଭୋଗ କରିବି କେମିତି?
ଏବେ ବି ତାର କାଶ ହେଉଛି, କାଶ ପୁରାପୁରି ବନ୍ଦ ହେଇନି, କାହିଁକିନା ଗ୍ୟାସ୍ ନିଏ ରୁଦ୍ର। ତ ତାକୁ ଏବେ ଗ୍ୟାସ୍ ଦିଆହେଉନି, କାହିଁକିନା ସେ ଆଗ ବାଗିଆ ଛୋଟ ଥିଲା ଯେତେବେଳେ ଜାଣିପାରୁନଥିଲା, ତାକୁ ଗ୍ୟାସ୍ ଦିଆହେଉଥିଲା। ତ ଏବେ ଜାଣିପାରୁଛି, ଗ୍ୟାସ୍ ନେଉନି। ଗ୍ୟାସ୍ ମେସିନ୍ ଅନ୍ ହେଲା ମାନେ ସେ ଦୌଡ଼ୁଛି ସେଠୁ। ମୋତେ ବି ଥଣ୍ଡା ହେଇଯାଇଛି, କିନ୍ତୁ କ'ଣ କରିବା, ଛୁଆ ସିଚୁଏସନ୍ ଦେଖିଲା ବେଳକୁ ନିଜର ସବୁ କଷ୍ଟକୁ ଭୁଲିବାକୁ ପଡ଼ୁଛି। ତ ମନ୍ଦିରର ଏପର୍ଯ୍ୟନ୍ତ ଘଣ୍ଟ ବାଜିନି। ମନ୍ଦିର ଘଣ୍ଟ ବାଜିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ବଦାଳିକିରି ସଞ୍ଜ ଦେଇଦେବି। ତ ସଞ୍ଜ ଦିଆ ଟାଇମ୍ ଏବେ ହେଇନି, କାହିଁକିନା ମନ୍ଦିର ଘଣ୍ଟି ବାଜିନି। ଆଉ ରୁଦ୍ର ଏବେ ଶୋଇଛି, ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଉଠିନି। ଆଉ ତାର ମଝିରେ ମଝିରେ କାଶ ବି କଣ୍ଟିନ୍ୟୁ ହେଉଛି। ଆଗ ଅପେକ୍ଷା ବହୁତ କମିଗଲାଣି ମେଡ଼ିସିନ ଖାଇବାରୁ, କିନ୍ତୁ ହେଲେ ବି କାଶ ହେଉଛି। ଆମେ ବଡ଼ ମଣିଷ ଗୋଟେ ଦିନ କାଶିଲା ବେଳକୁ ଆମ ଅବସ୍ଥା ବାହାର ବାଜି ଯାଉଛି। 5 ଦିନ ହେଲାଣି ସେ କାଶୁଛି, ତାକୁ ଥଣ୍ଡା ଭିତରେ ଭିତରେ ରହୁଛି, ତ ବହୁତ ଯନ୍ତ୍ରଣା ହେଉଛି, କହିପାରୁନି। ଛୋଟ ଛୁଆ, କ'ଣ କରିବା? ଏବେ ସିଜିନ୍ ବି ସେମିତି ଚାଲିଛି, ଥଣ୍ଡା ବି ବହୁତ ଜୋରରେ ଏବେ ପଡ଼ୁଛି ଥଣ୍ଡା। କୁହୁଡ଼ି ବି ଆପଣମାନେ ଜାଣିପାରୁଥିବେ, କୁହୁଡ଼ି ବି କେଉଁ ରେଟ୍ରେ ହେଉଛି। ତ ଚାଲନ୍ତୁ, ସଞ୍ଜ ଦେବା ପାଇଁ ପ୍ରିପେୟାର ହେବା। ଦେଖନ୍ତୁ, ବର୍ତ୍ତମାନ ରୁଦ୍ର ଶୋଇକିରି ଉଠି ଯାଇଛି ଆଉ ତାର କାଶଟି ଏମିତି ହେଉଛି। ଦେଖନ୍ତୁ ଡନ୍, ଦେଖନ୍ତୁ ଡନ୍।
मुझे देखने दो। अपना मुंह खोलो। आ और बड़ा।
ଦେଖନ୍ତୁ, ଡନ୍ଙ୍କର ମୁଣ୍ଡ କୁଣ୍ଡେଇ ହେଉଛି। ଡନ୍ ବହୁତ ଟେନସନରେ ଅଛନ୍ତି, କ'ଣ କରିବେ?
मुझे दिख नहीं रहा। मेरे दांत को क्या हुआ है? मुझे मम्मी के पास जाना है।
ଦିଦି, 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 ଦେଇ ଦେ, ଦେଇ ଦେ, ଦେଇ ଦେ, ଦେଇ ଦେ, ଦିଦି, ଏ ଗିଗି, ଏ ଦିଦି, ଏ ଦିଦି, କାୟ। ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କୁ ଏସବୁ ଜିନିଷ ଦେଖିକିରି କେମିତି ଲାଗୁଛି। ମୁଁ ତ ବହୁତ ଏନ୍ଜୟ କରୁଛି ମୋ ପୁଅକୁ ଦେଖିକିରି।
ଦେଖନ୍ତୁ, ତାର ଟିଭିରେ ରାଇମ୍ସ ଚାଲିଛି, କିନ୍ତୁ ସେ ଚଷମା ଲଗେଇବା ଖୁସିରେ ଏଠି ପୁରାପୁରି ପାଗଳ ହେଇଗଲା। ଚଷମା ଲଗେଇକିରି ଏଠି ଦିଦି ଦିଦି ହଉଛି। ଦିଦି ସେ ଡାକେଇନି ବେଶ, ପ୍ରାୟତଃ ସେ ମା ଡାକେ ଆଉ ବାବା ଡାକେ। ଭାଇନାଙ୍କୁ ଦେଖିକିରି ବାବା ବାବା ହୁଏ ଆଉ ମାମା ଡାକେ। ଦିଦି ବହୁତ କମ୍ ଡାକେ, କିନ୍ତୁ ଏମିତି ଖୁସି ହେଲା ପରେ ବେଶୀ ଦିଦିଟା ତା ପାଟିରେ ପଶୁଛି।
सारे कीड़ों को बाहर निकालो। सच में?
ଦେଖନ୍ତୁ, ସେ ଘର ସାରା କେମିତି ବୁଲୁଛି। ଦେଖନ୍ତୁ ତା ଚଷମା ଓହ୍ଲେଇବା ଷ୍ଟାଇଲ ବି। ଆପଣମାନେ ବି ଏମିତି ଚଷମା ଓହ୍ଲେଇ ପାରୁନଥିବେ। ଦେଖନ୍ତୁ।
कुछ भी नहीं। यहाँ कोई कीड़ा क्यों नहीं है?
ତ ଦେଖୁଛନ୍ତି ତ ସେ କ'ଣ ହଉଛି ଘରେ। ତ ମୋ ଦିନ ସାରା ଏମିତି ହିଁ କଟେ। ଭାଇନା ମୋତେ ସବୁବେଳେ କୁହନ୍ତି ଯେ ତୁ ତାକୁ କେମିତି ସମ୍ଭାଳୁଛୁ, କିନ୍ତୁ ମୋର ଦିନ ସାରା ଏମିତି ମାରେଇ ବି ବହୁତ ଏମିତି ଗେଲରେ, କାହିଁକି ନା ଏମିତି ବହୁତ ମୋତେ ହଲାପଟା କରେ, ହଇରାଣ କରେ ଦିନ ସାରା। ଏ ଜିନିଷକୁ ଟାଣେ, ସେ ଜିନିଷକୁ। ଆପଣମାନେ ଜାଣିଥିବେ, ଛୋଟ ଛୁଆ ଘରେ ରହିଲେ କେମିତିଆ ଟାଇପ୍ର ସିଚୁଏସନ୍ ହୁଏ। ଡବାକୁ କାଢ଼େ, ଫୋପାଡ଼େ। ମୁଁ ତା ପାଇଁ, ଆପଣ ବିଶ୍ୱାସ କରିବେନି, ବେଡ଼୍ରେ କୌଣସି ଜିନିଷ ମୁଁ ରଖୁନି, ସବୁ ଜିନିଷ ଲୁଚେଇକି ରଖୁଛି। କିନ୍ତୁ ଯେଉଁ ଜିନିଷ ଗୁଡ଼ା ଦରକାରୀ ଜିନିଷ, ତ ସେମିତି ତ କିଛି ରଖିପାରିବିନି। ତ ତଥାପି ବି ମୁଁ ଚେଷ୍ଟା କରେ ବହୁତ ଜିନିଷ ଲୁଚେଇକି ରଖିବା ପାଇଁ। ତଥାପି ବି ସେ ଖୋଜିକିରି ବାହାର କରିଦେଉଛି ଜିନିଷ। ତ ଦେଖନ୍ତୁ ଏବେ ସେ କ'ଣ କରୁଛି।
छोटे के दांतों में कीड़े लगे हैं और उसे दर्द हो रहा है।
ରୁଦ୍ର, ଟିକେ ଚଷମା ପିନ୍ଧିଦିଅ।
कभी तुम्हारे दांत सड़े हैं? हाँ, हमारे दांत।
ତ ଆଜି ଯେମିତି ଆପଣଙ୍କୁ କହୁଥିଲି ଫାଷ୍ଟରୁ, ଆଜି ପ୍ରୋଗ୍ରାମ୍ ଥିଲା, ଆମେ ବୁଲିବାକୁ ଯାଇଥାନ୍ତୁ ମକର ମେଳା। ତ ପୁଅର କାଶ ହେଉଛି, ତ ସେଥିପାଇଁ ଆଜି ଗଲିନି। ଭାଇ ଗଲେ ତାଙ୍କର ହାଟ କରିବା ପାଇଁ, ଆଉ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଟାଇମ୍ ଆସିକି ହେଇଗଲାଣି 7:50। ତ ସନ୍ଧ୍ୟାବେଳୁ ଚାଲିଛି ଏପଟ ସେପଟ, ମୁଁ ଏପଟ ସେପଟ ଏକୁଟିଆ ହେଉଥିଲି। ତ ରୁଦ୍ର ଫାଇନାଲି ଅଧଘଣ୍ଟା ହେଲାଣି ଉଠିକିରି ଖେଳୁଛି ସିଏ, ଆଉ ମୁଁ ତାର ରୁଟି ବତୁରେଇଛି, ତା ପଛରେ ଲାଗୁଛି ଏମିତି। ଆଉ ମୋର ଦିନଟା ଏମିତି ଚାଲିଛି। ଆଉ ଆଜି କ'ଣ କରିବା, ଛୋଟ ଛୁଆ ତ ତାଙ୍କୁ ଇଗ୍ନୋର ବି କରିହେବନି, କାହିଁକିନା ତାଙ୍କ ଉପରେ ବି ଲକ୍ଷ୍ୟ ରଖିବାକୁ ପଡ଼ୁଛି। ତ ପୁଅର ଏଠି ମୁଁ ରୁଟି ବତୁରଉଥିଲି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି ତା ଖାଦ୍ୟଟା, କାହିଁକିନା ତାକୁ କେଉଁ ମୁହୂର୍ତ୍ତରେ ନିଦ ଆସିବ ସିଏ ବି ନିଜେ ଜାଣିନି। ତ ମୋତେ ଆଗରୁ ସବୁ ଜିନିଷ ରେଡ଼ି କରିକି ରଖିବାର ଅଛି। ଆଉ ଆମର ହେଉଛି ଆଜି, ଯେହେତୁ ଆଜି ସଂକ୍ରାନ୍ତି, ତ ଆଜି ରାତିରେ ଭାତ ଖିଆ ହେବନି। ଡାଲମା ମୁଁ ସକାଳେ କରିଦେଇଥିଲି ବହୁତ କିରି। ତ ଏବେ ରୁଦ୍ର ପାଇଁ କେବଳ ରୁଟି ହେଲା, ଆମ ପାଇଁ ହେବ ପରଟା ହେବ। ତ ଭାଇନା ଟିକେ ନଗଦ ଖାଇବାକୁ ପସନ୍ଦ କରନ୍ତି। ଯେହେତୁ ଶୀତ ଦିନ, ବହୁତ ଲେଟ୍ରେ କଲାବେଳକୁ ଟିକେ ରୁଟି ଟିକେ ଥଣ୍ଡା ଗରମ ରହୁଛି, ତ ଜଲ୍ଦି କଲାବେଳକୁ ଥଣ୍ଡା ହେଇଯାଉଛି। ତ ଭାଇନା ଖାଇବାକୁ ବହୁତ ତାଙ୍କୁ ଅସୁବିଧା ହେଉଛି, ତ ସେଥିପାଇଁ ରୁଟିଟା ମୁଁ ଲାଷ୍ଟରେ କରେ। ତ ରୁଦ୍ରର ଯେଉଁଥିରେ ଗ୍ରାଇଣ୍ଡିଙ୍ଗ ହୁଏ, ମିକ୍ସଚର୍ ଗ୍ରାଇଣ୍ଡିଙ୍ଗ, ତ ସେଇଟା ତାର ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ଏଥିରେ ତାର ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ସିଏ ଗ୍ରାଇଣ୍ଡରରେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଉଛି, ସେ ଖାଇବାକୁ ଟିକେ ବେଶୀ ପସନ୍ଦ କରୁନି, କାହିଁକିନା ତାର ଅଭ୍ୟାସ ଖଦଡ଼ିଆ ଜିନିଷ ଖାଇବା। ସେ ଏତେ ପେଷ୍ଟ ସେ ଖାଇପାରୁନି, କିନ୍ତୁ ଆପଣ କ'ଣ କରିବେ, ମାନେ ଏସବୁରେ କଲା ମାନେ ପୁରା ପେଷ୍ଟ ହେଇଯାଉଛି। ଆପଣମାନେ ଯେତେ ଲିମିଟରେ ରଖିକି କଲେ ବି ସେ ପୁରା ପେଷ୍ଟ ହେଇଯାଉଛି, ଜଣାପଡ଼ୁନି। ତାର ଖାଇବା ରେଡ଼ି କରିକି ରଖିଦେଲେ ମୁଁ ପୁରା ଟେନସନ୍ ଫ୍ରି ହେଇଯିବି, କାହିଁକିନା ଭାଇନା ସବୁବେଳେ କୁହନ୍ତି, ଆମର ଖାଦ୍ୟ ଲେଟ୍ ହେଲେ ଚଳିବ, କିନ୍ତୁ ଛୁଆଙ୍କର ଖାଦ୍ୟ ଲେଟ୍ ହେଲା ମାନେ ତାଙ୍କ ଦେହ ପ୍ରତି ଖରାପ।
ତ ସେଥିପାଇଁ ମୁଁ ଆଗ ତାର ଆଗ ଖାଇବା ରେଡ଼ି କରିକି ରଖିଦିଏ। ଏମିତିରେ ବି ଆମେ ଖାଇଲା ବେଳେ ବି ସେ ଆମ ସାଙ୍ଗରେ ବସିକିରି ଖାଏ, ଅଳ୍ପ ବହୁତ ଖାଏ। ଆଉ କିନ୍ତୁ ତା ଖାଦ୍ୟଟା ଯେଉଁଟା ତ ରେଡ଼ି କରିକି ରଖିବାକୁ ପଡ଼ିବ। ରୁଦ୍ର, ଭାଙ୍ଗିଯିବ ଚଷମା। ଦେଇଦେ। ତ ଚାଲନ୍ତୁ, ଏପର୍ଯ୍ୟନ୍ତ ବି ତା ଦେଇ ଦେଇ ଛାଡ଼ିନି। ତାର ଚଷମା ପିନ୍ଧା ଚାଲୁଛି, ଥରକୁ ଥର ତା ଦେଇ ଦେଇ ରଖା ଚାଲୁଛି। ଦେଖନ୍ତୁ, ତା କାମ ଚାଲିଛି।
डॉक्टर बाबू, इसे ठीक करने के लिए मैं क्या करूं?
फिक्र मत करो, मेरे साथ आओ।
ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଅଲଗା ଆପଣମାନଙ୍କ ପାଇଁ ନୂଆ ନୂଆ ମୁଁ ବ୍ଲଗ୍, ଡେଲି ବ୍ଲଗ୍ ଆଣିକି ଆସିପାରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଗକୁ, କିନ୍ତୁ ଆହୁରି ଆଗକୁ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସେ।